ସ୍ୱାଗତ କରୁଛି ମୁଁ ସ୍ମିତା। ବିଜେପିର ମିଶନ ପଶ୍ଚିମବଙ୍ଗ ଘୋଷଣା ସରିଛି, ନିର୍ବାଚନ ତାରିଖ ବାଜି ସାରିଛି ନିର୍ବାଚନୀ ବିଗୁଲ। ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବା ସଂକଳ୍ପ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଯେଉଁ ବିଜେପିର ଦିନେ ପଶ୍ଚିମବଙ୍ଗ ରାଜନୀତିରେ କୌଣସି ସ୍ଥାନ ନଥିଲା, ସେଠି ଗତ ଲୋକସଭା ନିର୍ବାଚନରେ କରିଥିବା ପ୍ରଦର୍ଶନ ଯୋଗୁଁ 200 ପାର ହେବାର ନାରା ଦେଉଛି ବିଜେପି। ଏହି ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେବାକୁ ଯାଉଛି ଓ ଏହି ନିର୍ବାଚନ ଦିଦି ବନାମ ମୋଦି ହେବାକୁ ଯାଉଛି। ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ। ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ତେବେ ରାଜ୍ୟରେ ବିଜେପି ନିର୍ବାଚନକୁ ନେଇ ସମସ୍ତ ପ୍ରସ୍ତୁତି କରିସାରିଥିବା ଆଭାସ ମିଳୁଛି। ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବା ସଂକଳ୍ପ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପିର ପ୍ରମୁଖ ନେତା ଓ କାର୍ଯ୍ୟକର୍ତ୍ତାମାନେ ତତ୍ପର ଅଛନ୍ତି। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗର ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ କହିଛନ୍ତି ଯେ ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ଆସନରେ ବିଜୟୀ ହେବ। ବିଜେପି ନିର୍ବାଚନ ମୁଖିଆଙ୍କ ଏହି ମନ୍ତବ୍ୟରୁ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବିଜେପି କେତେ ଗମ୍ଭୀର ଅଛି ତାହା ସ୍ପଷ୍ଟ। ଆସନ୍ତା ମାସରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜେପି ପଶ୍ଚିମବଙ୍ଗକୁ 5ଟି ଜୋନ୍ରେ ଭାଗ କରିଛି। ପ୍ରତି ଜୋନ୍ରେ ଜଣେ ଲେଖାଏଁ କେନ୍ଦ୍ରୀୟ ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ। ତେବେ 5 ବର୍ଷ ପୂର୍ବେ ଯେଉଁ ପଶ୍ଚିମବଙ୍ଗ ରାଜନୀତି କ୍ଷେତ୍ରରେ ବିଜେପିର କୌଣସି ସ୍ଥାନ ନଥିଲା, ସେହି କ୍ଷେତ୍ରରେ ପୂର୍ବ ଲୋକସଭା ନିର୍ବାଚନରେ କରିଥିବା ନିଜ ପ୍ରଦର୍ଶନ ଯୋଗୁଁ ବିଜେପି ଏବେ 200 ପାର ହେବାର ନାରା ଲଗାଉଛି। ପଶ୍ଚିମବଙ୍ଗ ନିର୍ବାଚନ ମାହୋଲକୁ ଦେଖି ଏହା ସ୍ପଷ୍ଟ କୁହାଯାଇପାରିବ ଯେ ଏହି ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେବାକୁ ଯାଉଛି ଓ ଏହି ନିର୍ବାଚନ ଦିଦି ବନାମ ମୋଦି ହେବାକୁ ଯାଉଛି। ପଶ୍ଚିମବଙ୍ଗର 294ଟି ଆସନ ପାଇଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସମୟ ସମୟରେ ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ନିର୍ବାଚନ ନ ସରିବା ଯାଏଁ ପଶ୍ଚିମବଙ୍ଗ ଗସ୍ତରେ ଯିବେ ଓ ରାଜ୍ୟର ବିଭିନ୍ନ ଜୋନ୍ରେ ଥିବା ଲୋକଙ୍କ ସମସ୍ୟା ସହ ଆଲୋଚନା କରି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।